ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ଚାଲନ୍ତୁ ଏ ସୋୟାବିନରେ ଗୋଟେ ବଢ଼ିଆ ସୁନ୍ଦର ଡିଶ୍ ବନେଇବା। ମୁଁ ନେଇଯାଇଛି ସୋୟାବିନ୍, ନେଇଯାଇଛି ମିନି ଚଙ୍କ୍ସ ନେଇଛି ଛୋଟ। ତାପରେ ନେଇଯାଇଛି ଏଠି ହଳଦୀ ଗୁଣ୍ଡା, ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ, ଏଠି ଗରମ ମସଲା ଗୋଟେ ଚାମଚ, ଏଠି କରି ପାଉଡ଼ର ଗୋଟେ ଚାମଚ, ଏଠି ଅଦା ଲଙ୍କା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଏଠି ନେଇଯାଇଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏବେ ଚାଲନ୍ତୁ ଆମେ ପ୍ରଥମେ ଏଇଟାକୁ ଆଗ ପାଣିରେ ସିଝେଇ ନେବା। ଏବେ ଆମେ କ'ଣ କରିଛେ, ପାଣିଟାକୁ ଗରମ କରିଦେଇଛେ, ପାଣି ଫୁଟି ଆସିଲାଣି। ଫୁଟି ଆସିଲେ କ'ଣ କରିବା, ଆମେ ସୋୟାବିନକୁ ଆ ଦେହରେ ପକାଇଦେବା। ଏବେ ମୁଁ ଏଠି ଗରମ ପାଣିରେ ପକାଇଦେଲି। ଦେଖନ୍ତୁ ଗୋଟେ ଫୁଟଣ ଆସିଯାଇଛି। ମୁଁ ଏବେ ବନ୍ଦ କରିଦେବି। ବନ୍ଦ କରିକି ଆକୁ ଅଧଘଣ୍ଟେ ମୁଁ ଛାଡ଼ିଦେବି। ଏ ଟିକେ ଆ ଦେହରେ ହେଇଯିବ। ତାପରେ ଆମେ ୟାକୁ କାଢ଼ିକି ଛାଣି ନେବା। ଆମର ଏବେ ଇଏ ହେଇଗଲା। ଆମେ ଏବେ ୟାକୁ ନେଇକି ଛାଣିଦେବା। ଆମେ ଏବେ କ'ଣ କରିବା, ୟାକୁ ସିଝେଇ ଦେଲେ ଭଲସେ ଧୋଇ ଦେଇଛେ, ଧୋଇକି ଥଣ୍ଡା କରିଦେଇଛେ। ଆକୁ କ'ଣ କରିବା, ସବୁତକ ପୁରା ଭଲସେ ପୁରା କାଠ ଭଳିଆ ଚିପୁଡ଼ି ଦେବା। ଚିପୁଡ଼ିକି ସବୁତକ ଆ ଦେହରେ ହେଲେ ଆମେ ରଖିଦେବା। ପାଣି ତକ ଆ ଦେହରୁ ସବୁ ଭଲସେ ବାହାର କରିନେବା। ଦେଖନ୍ତୁ ଏଇଠି ମୁଁ ଏବେ ଏଥିରୁ ପାଣି ସବୁ ନିଗାଡ଼ି ଦେଲି, ଭଲସେ ଚିପୁଡ଼ି ଦେଇଛି। ତାପରେ କ'ଣ କରିବା ନା, ଆମେ ଏଇ ଗ୍ରାଇଣ୍ଡରଟା ନେଇଯିବା। ଗ୍ରାଇଣ୍ଡରରେ କ'ଣ କରିବା ନା, ଆଉ ଖଦଡ଼ିଆ କରି ବାଟିଦେବା। ଖଦଡ଼ିଆ କରି ବାଟି ଦେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଏଇଠି ଆମର ମୁଁ ଗ୍ରାଇଣ୍ଡରରେ ଦରଦର ବଟା କରିଦେଲି। ଏବେ ଚାଲନ୍ତୁ ୟାକୁ ମସଲା ପକାଇକି ଟିକେ ଭାଜି ନେବା। କେମିତି ମୁଁ ଭାଜୁଛି ଚାଲନ୍ତୁ ଆପଣମାନେ ଦେଖିବେ। ହେଲେ ଇଣ୍ଡକ୍ସନରେ ବସେଇଦେଲି ଗୋଟେ ପ୍ୟାନ୍। ପ୍ୟାନ୍ଟାକୁ ଗରମ ହେବାକୁ ଛାଡ଼ିଦେବି। ହେଲେ ମୁଁ ନେଇଯାଇଥିଲି ଏତକ ମସଲା, ଆପଣମାନେ ଦେଖିଛନ୍ତି। ତାପରେ ନେଇଯାଇଛି ମୁଁ ପିଆଜ କାଟିକି। ଏବେ ଚାଲନ୍ତୁ ତାକୁ ଥୋଇଦେବା। ଏବେ ଆମର ପ୍ୟାନ୍ଟା ଗରମ ହେଇଯାଇଛି। ମୁଁ କ'ଣ କରିବି ନା, 2 ଚାମଚ ତେଲ ଦେଇଦେବି। ତେଲକୁ ହେଲେ ତାତିବା ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ମୁଁ ରଖିଛି। ଏବେ ତେଲ ତାତିଗଲା। ମୁଁ କ'ଣ କରିବି ନା, ଗୋଟେ ଚାମଚ ଜିରା ଆଗ ପକାଇଦେବି ଟିକେ ବାସ୍ନା ହେବା ପାଇଁ। ଜିରାକୁ ଏବେ ଫୁଟିବାକୁ ଦେବା। ଜିରା ଫୁଟିଗଲେ ଜିରା ଏବେ ଚଟକିଲାଣି। ମୁଁ ଏବେ କ'ଣ କରିବି, ଆ ଦେହରେ 2ଟା ପିଆଜ ଯେଉଁ କାଟିକି ରଖିଛି ତାକୁ କ'ଣ କରିବି, ପକାଇଦେବି। ପକାଇ ଦେଇକି ଆକୁ ମାନେ 50% ଭାଜିବି। ଏବେ ପିଆଜଟା ହେଇ ଆସିଲାଣି। ମୁଁ ଆ ଦେହରେ ପିଆଜରେ କ'ଣ କରିବି, ଲୁଣ ପକାଇଦେବି। ଲୁଣ ପକାଇଲେ ପିଆଜର ମାନେ ଭାଜି ହେଇଯିବ ପିଆଜ ଶୀଘ୍ର ଶୀଘ୍ର ବି, ପିଆଜଟା ଟେଷ୍ଟ ଲାଗିବ, ଲୁଣଟା ଭେଦିଦେବ। ଏବେ ତାପରେ ମୁଁ କ'ଣ କରିବି, ଯେଉଁ ଅଦା ଲଙ୍କା ରସୁଣ ପେଷ୍ଟ ରଖିଛି ତାକୁ ଦେଇଦେବା। ତାକୁ ଦେଇଦେଇକି ଭଲସେ ଆ ଦେହରେ ମିଶେଇ ନେବା, ଭାଜି ନେବା। ଆପଣ ନିଶ୍ଚୟ ଶୀତ ଦିନେ ଏମିତି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ତା ଦେହରେ ମୁଁ ସବୁ ମିଶାଇ ଦେଇଛି। ଭଲସେ ରସୁଣ ଅଦା ଲଙ୍କା ପେଷ୍ଟଟାକୁ ଆ ଦେହରେ ଭାଜି ନେବା। ଶୀତ ଦିନେ କ'ଣ ନା ଟିକେ ଚଟପଟା ଭଲ ଜିନିଷ ଖାଇବାକୁ ଟିକେ ଇଚ୍ଛା ହୁଏ, କାରଣ ସବୁ ଫ୍ରେଶ୍ ପନିପରିବା ସବୁ ମିଳେ। ଭଲ ଲାଗେ ଖାଇବାକୁ ଟିକେ ଟେଷ୍ଟି ଟେଷ୍ଟି ଖାନା ବନେଇବାକୁ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇ ଟେଷ୍ଟି ବ୍ରେକଫାଷ୍ଟଟା ବନାଉଛି। ତେଣୁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଯାଇ ଦେଖିବେ ଓ ଏମିତି କରିକି ଖାଇକି ମୋତେ ଜଣାଇବେ।
ଏବେ ରସୁଣ ଅଦାଟା ଭାଜି ହେଇଯାଇଛି। ଏବେ ଟିକେ ସିମ୍ କରିଦେବା। ସିମ୍ କରିକି ଅଲଗା ମସଲା ଗୁଣ୍ଡ ସବୁ ପକାଇବା। ଏବେ ମୁଁ ପକାଇଦେବି ଟେଷ୍ଟ ଅନୁସାରେ ଟିକେ ହଳଦୀ ଗୁଣ୍ଡା, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡା, ତାପରେ ଧନିଆ ପାଉଡ଼ର, ତାପରେ ଏଠି କରି ପାଉଡ଼ର, ତାପରେ ଏଠି ଗରମ ମସଲା ଗୁଣ୍ଡା ପକାଇକି ମୁଁ ତାକୁ ଏବେ ସବୁ ଗୋଳେଇ ନେବି। ଗୋଳେଇକି କ'ଣ କରିବି, ମୁଁ ଆକୁ ପକାଇଦେବି ସବୁ ଆ ଦେହରେ। ସୋୟାବିନ୍ ତାକୁ ପକାଇକି ଭଲସେ ଆକୁ ଗୋଳେଇକି ମିକ୍ସ କରିନେବି। ପୁରା ମିକ୍ସ କରିଦେବା ଭଲସେ, ଯେମିତି ତା ଦେହରେ ସବୁ ମସଲା ଗୁଡ଼ାକ ମିଶିଯିବ। ତାକୁ ଆମେ ଭଲସେ ଭାଜି ନେଇଛେ। ଭାଜି ନେଇ କ'ଣ କରିବା ନା, ଲାଷ୍ଟକୁ ମୁଁ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଆ ଦେହରେ ଦେଇଦେବି। ଧନିଆ ପତ୍ର ସବୁ ଦେଇକି କ'ଣ କରିବି ନା, ଆକୁ ଭଲସେ ମିକ୍ସ କରିନେବି। ଧନିଆ ପତ୍ରଟା ଦେଲେ ଟେଷ୍ଟ ଟିକେ ତାର ବାସ୍ନାଟା ଭଲ ଆସିବ। ଏବେ ମିକ୍ସ କରିନେଲେ ଏବେ ଆମର ରେଡ଼ି ହେଇଗଲା ଷ୍ଟଫିଂଟା। ଆକୁ ଆମେ କ'ଣ କରିବା ହେଲେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଅଟା ଦେଇକିନା ମୁଁ ନେଇଯାଇଛି, ଟିକେ ଲୁଣ ପକାଇଦେବି। ତାପରେ କ'ଣ କରିବି ନା, ଅଳ୍ପ ଟିକେ ଜୁଆଣି ହାତରେ ପକାଇକି ଆକୁ ସବୁ ମିକ୍ସ କରିଦେବି। ମିକ୍ସ କରି ତାପରେ କ'ଣ କରିବା, ପାଣି ଦେଇ ଦେଇକି ଅଳ୍ପ ଅଟାଟାକୁ ଚକଟିବା। ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଚକଟି ନେବା ଅଟାଟାକୁ ଭଲସେ। ଅଟାଟାକୁ ଏଇଠି ଆଉ ଟିକେ ପାଣି ଦେଇଦେବି। ଏବେ ଅଟା ଚକଟା ରେଡ଼ି ହେଇଗଲା। ବେଶୀ ଟାଣ କରିନି କି ବେଶୀ ନରମ କରିନି। ଆମେ ଏବେ ୟାକୁ ଗୁଳା କରିନେବା। ରୁଟି ଯେମିତି ତାଠୁ ଜଷ୍ଟ ଟିକେ ସ୍ଲାଇଟ୍ରେ ବଡ଼ ଗୁଳା ମୁଁ କରିନେଇଛି। ଏଠି ଏମିତି ସବୁ ଗୁଡ଼ାକ ଗୁଳା ବୋଇଲେ କରିଦେବି। ଏବେ ସବୁ ଗୁଡ଼ା ଗୁଳା କରିନେଲି, ହେଇଗଲା ସବୁ ତ ଗୁଳା। ଆମେ ଚାଲନ୍ତୁ ଏବେ ଷ୍ଟଫିଂ ଦେଇ ୟାକୁ ବେଲିବା। ଏବେ ମୁଁ କ'ଣ କରିବି, ଗୋଟେ ଗୁଳା ନେଇଗଲି। ଗୁଳା କ'ଣ କରିବି, ଅଟାରେ ଟିକେ ଗୁଳାଟାକୁ ଲଗେଇଦେବି। ତାପରେ କହନ୍ତି ଗିନା ଭଳିଆ ଯେମିତି ଖୋଳ ବି କରନ୍ତି, ଖୋଳ ଟାଇପ୍ର କରିଦେଲି। କରି କ'ଣ କରିବି, ଷ୍ଟଫିଂରୁ ଅଳ୍ପ ଧରିବି, ଷ୍ଟଫିଂ କି ଗୋଲ କରିଦେବି। ଗୋଲ କରିକି ରଖିନେବି। ଯେତିକି ଷ୍ଟଫିଂ ଧରିବ ସେତିକି ଆପଣ ରଖିକି ତାକୁ ଲକ୍ କରିନେବେ। ଏଠି ଦାବିଦେବି, କେୟାରଫୁଲ୍ ଟିକେ ଲକ୍ କରିବେ। ଲକ୍ ହେଇଗଲା। ଏବେ ମୁଁ ୟାକୁ ଏଥିରେ ଦାବିଦେବି। ଦାବିକି ଅଟା ଛିଞ୍ଚି ଦେଇକି ମୁଁ ଏବେ ୟାକୁ ସାଇଜରେ ଧୀରେ ଧୀରେ ବେଲି ନେବି। ବେଲି ନେବା। ଏବେ ସବୁବେଳେ ସାଇଡ଼୍ ସାଇଡ଼୍ରୁ ବେଲିବେ। ଏଠି ସାଇଡ଼୍ରୁ ଏବେ ବେଲି ନେଉଛି। ବେଶୀ ପତଳା କରିବେନି। ପରଟାଟି ଯେତିକି ଗୁଳା ଆଣିଥିବ ଗୁଳା ଅନୁସାରେ ସାଇଜ୍ ଅନୁସାରେ ବେଲିବେ। ବେଶୀ ପତଳା କରିଗଲେ ଫାଟିଯିବ। ଏଠି ମୋର ଏବେ ହେଇଗଲା। ମୁଁ ଏବେ ୟାକୁ ରଖିନେବି। ତାପରେ ଆଉ ଗୋଟେ ସାଇଜରେ ଆପଣ ବେଲିଲେ ହେବ। ଦେଖନ୍ତୁ, ମୁଁ ଦେଖାଉଛି ଆଉ ଗୋଟେ ପ୍ରକାର। ପ୍ରଥମେ ରୁଟି ଭଳିଆ ବେଲି ନେବେ। ପୁରା ରୁଟି ଯେମିତି ଗୋଲ କରନ୍ତି, ପୁରା ସେମିତି ଗୋଲ କରିନେବେ। ହେଇଗଲା, ରୁଟି ଭଳିଆ ଗୋଲ ସାଇଜ ହେଇଗଲା। ଆମେ କ'ଣ କରିବା, ଅଳ୍ପ ଟିକେ ଷ୍ଟଫିଂ ନେବା, ପୁରା ମଝିରେ ରଖିବା। ମଝିରେ ପୁରା ରଖିବା, ଏମିତି ସ୍କୋୟାର ସାଇଜର ଭଳିଆ କରିକି ରଖିବା। ରଖିକି କ'ଣ କରିବା, ଯେମିତି ସ୍କୋୟାର ସାଇଜର ପରଟା କରନ୍ତି, ଏପଟୁ ଲକ୍ ଏପଟୁ ଦେଇଦେବା କଭର କରିକି, ଏପଟଟା ବି କଭର କରିନେବା। ତାପରେ କ'ଣ ଦେବା, ଅଳ୍ପ ଟିକେ ପାଣି ଡିପ୍ କରିକି ଏପଟେ ଲଗେଇଦେବା, ଏପଟେ ବି ଲଗେଇଦେବା ପାଣି, ଏପଟେ ଲକ୍ କରିନେବା। ପାଣି ଲଗେଇଦେଲି, ଏପଟେ ଏଠି ଲକ୍ କରିନେଲି। ଲକ୍ କରିକି ଆକୁ କ'ଣ କରିବି, ଟିକେ ଅଟା ଛିଞ୍ଚି ଦେବି। ଛିଞ୍ଚିକି ଆକୁ ସାଇଜରେ ଯେମିତି ବେଲନ୍ତି ପରଟା, ସ୍କୋୟାର ସାଇଜ ପରଟା, ସେମିତି ମୁଁ ୟାକୁ ବେଲି ନେବି। ଏଠି ଦେଖନ୍ତୁ, ଆପଣ ଯେମିତି ଚାହିଁଲେ ସେମିତି ପରଟା କରିପାରିବେ, ଗୋଲେଇ କରିପାରିବେ, ସ୍କୋୟାର ସାଇଜ ବି କରିପାରିବେ। ଯେମିତି ସୁବିଧା ହେବ ସେମିତି ଆପଣ କରିନେବେ। ହେଇଗଲା, ୟାକୁ ଏବେ ରଖିନେବା। ମୁଁ ସବୁ ଏମିତି ପରଟା ଗୁଡ଼ାକ ବେଲି ନେଉଛି। ଆଉ ଗୋଟେ ଦେଖନ୍ତୁ ବେଲୁଛି, ଏକୁ ଆଗ ଡିପ୍ କରିନେଲି ଏଠି। ଏଇଟା ଗୋଟେ ଖୋଳ ବନେଇ ନେଲି, ଖୋଳ ତିଆରି କରିଦେଲି। ଖୋଳ ତିଆରି କରି କ'ଣ କରିବି ନା, ଯେଉଁ ରଖିଥିଲି ଷ୍ଟଫିଙ୍ଗକୁ ତାକୁ ଆ ଦେହରେ ଗୋଲ କରିକି ଦେଇନେବି। ପୁରା ଯେତିକି ଧରିବ ସେତିକି ନେବେ, ଏକ୍ସେସ୍ ନେବେନି। ଏକ୍ସେସ୍ ନେଲେ କ'ଣ ହେବ, ଫାଟିଯିବ। ଏଠି ହେଲା, ଏକୁ ଟିକେ ଦାବି ନେବି। ଦାବିକି ଏକୁ ଆଣିକି ଲକ୍ କରିଦେବା ଆମେ। ଏଠି ଲକ୍ କରିଦେଲେ, ଭଲସେ ଲକ୍ କରିଦେଲେ କ'ଣ ହେବ, ଆଉ ଏଇଟା ଫିଟିବନି। ନେଇଯାଇଛି। ଆକୁ ଏବେ ସବୁବେଳେ ସାଇଡ଼୍ ଷ୍ଟଫିଂ ଦେଲା ମାନେ ଆପଣ ମନେ ରଖିଥିବେ, ସବୁବେଳେ ସାଇଡ଼୍ ସାଇଡ଼୍ରୁ ହିଁ ବେଲିବେ। ସାଇଡ଼୍ ସାଇଡ଼୍ ବେଲିଲେ ଆଉ ଫାଟିବନି, ଆପଣ ସୁନ୍ଦର ହେଇକି ହେଇଯିବ ପରଟାଟା। ଏ ଦେଖନ୍ତୁ, ହେଇଗଲା। ଏବେ କେତେ ସୁନ୍ଦର ହେଇଗଲା। ଏମିତି ସବୁଗୁଡ଼ାକ ମୁଁ ଏବେ ବେଲି ନେଉଛି। ଏବେ ଗ୍ୟାସ୍ ଉପରେ ତାୱା ବସିଯାଇଛି। ଏବେ ଆମେ ତାୱା ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପରଟା ପକେଇଦେବା। ପକେଇକି ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଲେଉଟେଇବା। ଦୁଇ ପଟ ସେକି ହେଇଗଲା ପରେ ଆମେ ତା ଦେହରେ ତେଲ ବୁଲେଇବା। ଏବେ ଏଠି ଟିକେ ଟିକେ ଫୁଲି ଫୁଲି ଆସିଲାଣି। ଆମେ ଏଇ ସମୟରେ କ'ଣ କରିବା, ଆ ଦେହରେ ଟିକେ ତେଲ ଦେଇଦେବା। ମୁଁ ବ୍ରସରେ ହିଁ ତେଲ ମାରେ, ବେଶୀ ଚାମଚରେ ଦେଲେ ବେଶୀ ତେଲ ହେଇଯିବ, ତେଣୁ ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ପରଟା ଟିକେ ସେକି ନେବି।
ଏଇଟା ହେଇଗଲାଣି, ତ କାଢ଼ି ନେବା ପ୍ଲେଟ୍କୁ। ଏବେ ଆଉ ଗୋଟେ ପରଟା ସେକି ନେଉଛି। ଏବେ ଏଇଠି ହେଇଗଲାଣି। ଆମେ କ'ଣ କରିବା, ଆ ଦେହରେ ତେଲ ଟିକେ ଟିକେ ମାରିନେବା। ମାରିକି ପଟା ଲେଉଟେଇ ଦେବା। ପଟା ଲେଉଟେଇକି ଏପଟେ ବି ଟିକେ ଟିକେ ବ୍ରସ୍ରେ ତେଲ ମୁଁ ମାରିନେବି। ଏମିତି ତ ମସଲାଟା ପୁରା ଭାଜି ହେଇଯାଇଛି, ଖାଲି ଉପରଟା ଟିକେ ଭାଜି ହେଇଗଲେ ହେଇଗଲା। ଆଉ ରେଡ଼ି, ଏଇଟା ହେଇଗଲା, ଏଇଟା କାଢ଼ି ନେବା। ଏମିତି ସବୁ ଗୁଡ଼ାକ ମୁଁ କରିନେବି। ଏଇଠି ହେଇଗଲା ସବୁ ରେଡ଼ି। ଏବେ ହେଇଗଲା ସୋୟାବିନ୍ ପରଟା ରେଡ଼ି। ଆପଣମାନେ ୟାକୁ ଏମିତି ଘରେ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆକୁ ଟମାଟୋ ସସ୍ କି ଚିଲି ସସ୍ କି ଯେକୌଣସି ଚଟଣି ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଥରକ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।